ଦୀର୍ଘ 3 ମାସ ଧରି ଭିତରକନିକା ବନ୍ଦ ରହିବା ପରେ ଆଜି ଭିତରକନିକା ଖୋଲିଛି। ପର୍ଯ୍ୟଟକମାନେ ଆସି ପହଞ୍ଚନ୍ତି ଭିତରକନିକା ବୁଲିଯିବା ପାଇଁ। ଆମେ ଅଛୁ ପର୍ଯ୍ୟଟକମାନଙ୍କ ପାଖରେ ଅଛୁ, ଆମେ ଅଛୁ ଗୁପ୍ତି ପାଖରେ ଅଛୁ, ଯେଉଁଠି ଜଳପଥରେ ଭିତରକନିକାକୁ ବୁଲିବାକୁ ଯିବେ ପର୍ଯ୍ୟଟକମାନେ। ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ଆମ ପାଖରେ ଅଛନ୍ତି ଏସିଏଫ୍ ସାର୍ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆଜି ଭିତରକନିକା ଖୋଲୁଛି, ପର୍ଯ୍ୟଟକମାନେ ଯାଉଛନ୍ତି, କ'ଣ ସବୁ ବ୍ୟବସ୍ଥା କରାଯାଇଛି ପର୍ଯ୍ୟଟକମାନଙ୍କ ପାଇଁ?
ପ୍ରଥମତଃ ଆଜି ଅଭୟାରଣ୍ୟ ବା ଜାତୀୟ ଉଦ୍ୟାନ ଆଜି ଅଗଷ୍ଟ 1 ତାରିଖରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲାଯାଇଛି। ଆଉ ସେଥିପାଇଁ ଆମର ଆଜି ପଟ୍ଟାମୁଣ୍ଡେଇରୁ ଆସିଛନ୍ତି 12 ଜଣ ପର୍ଯ୍ୟଟକ, ସେମାନଙ୍କୁ ଆମେ ସ୍ୱାଗତ କରୁଛୁ ଭିତରକନିକା ତରଫରୁ। ଆଉ ତାଙ୍କର ସୁରକ୍ଷିତ ଯାତ୍ରା ପାଇଁ ନିହାତି ଆମେ ବ୍ୟବସ୍ଥା କରିଛୁ। ବୋଟ୍ ଅଛି ଆମର, ସେ ବୋଟ୍ରେ ଜଳପଥରେ ସେ ଯିବେ ଡାଙ୍ଗମାଳ ପର୍ଯ୍ୟନ୍ତ ଏବଂ ସେଠି ଡାଙ୍ଗମାଳରେ ମଧ୍ୟ ତାର ଯେଉଁ ସାଇଟ୍ ଗୁଡ଼ିକ ଅଛି ସେମାନେ ବୁଲିକି ଦର୍ଶନ କରିବେ, ଦେଖିବେ ଆଉ ନିହାତି ତାର ସୌନ୍ଦର୍ଯ୍ୟ ଉପଭୋଗ କରିବେ। ତା ସହିତ ଆମର ଯେଉଁ ଜୈବ ବିବିଧତା ବିଷୟରେ ଜାଣିବେ। ତାପରେ ଆମର କିଛି ଆମେ ଲିଫଲେଟ୍ସ ଦେଇଛୁ, ତା ଯେଉଁ ଭିତରକନିକା ସମ୍ବନ୍ଧିତ ଗୋଟେ ଆମେ ଲିଫଲେଟ୍ସ ଦେଇଛୁ, ସେଗୁଡ଼ିକ ମଧ୍ୟ ତାଙ୍କର ଉପଯୋଗୀ ସାବ୍ୟସ୍ତ ହେବ।
ସାର୍, କେତୋଟି ବୋଟ୍ ଅଛି ପର୍ଯ୍ୟଟକମାନଙ୍କୁ ବୁଲିବା ପାଇଁ? ସରକାରୀ ଆଉ ବେସରକାରୀ ବୋଟ୍ କେତୋଟି ନିୟୋଜିତ କରାଯାଇଛି?
ସରକାରୀରେ ଆମର ଅଛି 11ଟି ବୋଟ୍ ଏବଂ ପ୍ରାଇଭେଟରେ 12ଟି ବୋଟ୍ ଆମର ଏ ବର୍ଷ ଏ ନଦୀପଥରେ ଆମେ ରଖିଛୁ, ଯେଉଁ ମାନେ ଚଳପ୍ରଚଳ ପାଇଁ ରହିଛି, ଉପଲବ୍ଧ ଅଛି। ସୁରକ୍ଷା ଦୃଷ୍ଟିରୁ ସମସ୍ତଙ୍କର ପାଖରେ ଲାଇଫ୍ ଜ୍ୟାକେଟ୍ ଅଛି ଏବଂ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଲାଇଫ୍ ଜ୍ୟାକେଟ୍ ପରିଧାନ କରିକି ସେମାନେ ଜଳପଥରେ ଯିବେ।
ଯାହା କହୁଥିଲେ, ଭିତରକନିକାର ମନୋରମ ଦୃଶ୍ୟ ପର୍ଯ୍ୟଟକମାନେ ଦେଖିବା ପାଇଁ ବନ ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବୋଟ୍ରେ ଯିବେ, ନୌଯାତ୍ରା କରିବେ। ଆମ ପାଖରେ ପର୍ଯ୍ୟଟକ ଅଛନ୍ତି। ଆଜ୍ଞା, କ'ଣ କହିବେ, ଦୀର୍ଘ 3 ମାସ ବନ୍ଦ ରହିଥିଲା, ଆଜି ଭିତରକନିକା ଖୋଲୁଛି, କେତେ ଖୁସି ଅଛନ୍ତି ଆଉ ଯାଉଛନ୍ତି, କ'ଣ ପ୍ଲାନିଂ କ'ଣ କରିଛନ୍ତି?
ବହୁତ ବହୁତ ଖୁସି ଅଛୁ। 3 ମାସ ହେଲା ଭିତରକନିକା ବନ୍ଦ ଥିଲା, ଆଉ ଆଜି ଯେଉଁ ଯେହେତୁ ଅଗଷ୍ଟ 1ରେ ଭିତରକନିକା ଖୋଲିଛି, ବହୁତ ଖୁସିରେ ଆମେ ସାଙ୍ଗ ଫାଙ୍ଗ ହେଇ ସବୁ ଆସିଛୁ। ପଟ୍ଟାମୁଣ୍ଡେଇରୁ ଆମେ ଆସିଛୁ ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭିତରକନିକାର ବିବିଧତା ବିଷୟରେ ଆମେ ଜାଣିବୁ କିଛି ଏବଂ ଉପଭୋଗ ବି କରିବୁ। ବଉଳା କୁମ୍ଭୀରର ସୌନ୍ଦର୍ଯ୍ୟ ଦେଖିବୁ, ସେଠି ହରିଣର ଦେଖିବୁ, ପକ୍ଷୀମାନଙ୍କୁ ଦେଖିବୁ, ବଗଗହନ ଯିବୁ, ଶିକାରୀ କୋଠି ଯିବୁ, ସ୍କିମ୍ ବୁଲିକି ଯାହା ଯାହା ସବୁ ଅଛି ଆମର ଡିପାର୍ଟମେଣ୍ଟ ତରଫରୁ ଯେଉଁ ଭିତରକନିକାର ସୌନ୍ଦର୍ଯ୍ୟ ଦେଖାଇବା ପାଇଁ ଆମେ ସେଗୁଡ଼ା ସବୁ ଦେଖିକିରି ବହୁତ ଖୁସି ହେବୁ ବୋଲି ଆମେ ଚିନ୍ତା କରୁଛୁ।
ଆମେ ମାନେ ବହୁତ ଖୁସି ଅଛୁ। ଆମେ ପଟ୍ଟାମୁଣ୍ଡେଇରୁ ସାଙ୍ଗ ହେଇକି ଆସିଛୁ। ଯେହେତୁ ଭିତରକନିକାର ଜୈବ ବିବିଧତା ଏବଂ ପକ୍ଷୀମାନଙ୍କର ଯେଉଁ ସମାଗମ, ଏଟା ସବୁ ଦେଖିବୁ ଏବଂ ବୁଲିବାଲିକି ଯିବୁ, ଆଉ ବହୁତ ବହୁତ ଖୁସି ଅଛୁ।
ଆମେ ସମସ୍ତେ ଆସିଛୁ ପଟ୍ଟାମୁଣ୍ଡେଇରୁ 12-13 ଜଣ ଯିବା ବୁଲିବା ପାଇଁ। ବୁଲି ପ୍ରତିବର୍ଷ ବି ଏମିତି ବନ୍ଦ ରହେ, କୁମ୍ଭୀର ପର୍ଯ୍ୟଟନ ପାଇଁ ବନ୍ଦ ରହେ, ଏଇ ଟାଇମ୍ରେ ଖୋଲେ। ଖୋଲିବା ଭିତରେ ସମସ୍ତେ ଆସିକି ଏଠିକି ଉପଭୋଗ କରିକି ଯିବେ।
ଭିତରକନିକା ଆଜି ଖୋଲୁଛି ଦୀର୍ଘ 3 ମାସ ବନ୍ଦ ରହିବା ପରେ, ଆଉ ପର୍ଯ୍ୟଟକମାନେ ବହୁତ ଉତ୍ସାହିତ ଅଛନ୍ତି। ବନ ବିଭାଗ ତରଫରୁ ସ୍ୱାଗତ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକମାନଙ୍କୁ ବୁଲିଯିବା ପାଇଁ ଗୁପ୍ତି, ଖୋଳା, ଡାଙ୍ଗମାଳ ଏବଂ ଚାନ୍ଦବାଲି ଠାରେ ପର୍ଯ୍ୟଟକମାନେ ନୌବିହାର ଯେଉଁ କରିବେ, ସେଥିପାଇଁ ବୋଟ୍ ମଧ୍ୟ ସରକାରୀ ବେସରକାରୀ ସ୍ତରରେ ପର୍ଯ୍ୟାପ୍ତ ପରିମାଣରେ ବୁଲିଯିବା ପାଇଁ ପର୍ଯ୍ୟଟକମାନଙ୍କୁ ବ୍ୟବସ୍ଥା କରାଯାଇଛି। ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।